ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଆଉ ଗୋଟେ ୱାଟରଫଲ୍କୁ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ୱାଟରଫଲ୍ ଏଇଟା। ଏଠି ତ କେବେ ଆସିନି ମୁଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ୟା ନାଁଟା ହେଉଛି ସର୍ପନଳା ୱାଟରଫଲ୍, ଯେଉଁଟାକି ଆମର ବାଲିଗୁଡ଼ା ବ୍ଲକରେ ଯାଉଛେ। ବାଲିଗୁଡ଼ାରୁ ବାରଖମା, ବାରଖମାରୁ ଡାକା ରୋଡ଼ରେ ଆସିଲା ପରେ ଟାମସିଂ ଗୋଟେ ଗାଁ ଅଛି, ସେଇ ଗାଁ ଭିତରକୁ ଅଛି ଏଇ ୱାଟରଫଲ୍ଟା। ଏଇଟା ଏବେ ନୂଆ, ଏବେ ଏବେ ବୋଧେ କାମ ହେଇଛି, ଡେଭଲପ୍ ହେଇଛି। ଇଏ କଂକ୍ରିଟ୍ ରୋଡ଼ ହେଇଛି। ଏପଟେ ଗୋଟେ ପ୍ଲେସ୍ ହେଇଛି, କଂକ୍ରିଟ୍ ହେଇଯାଇଛି ପୁରା, ଗାଡ଼ି ଫାଡ଼ି ରଖିବା ପାଇଁ ହେବ। ଆଉ ଏପଟୁ ଅଛି ୱାଟରଫଲ୍ଟା। ଆମେ ଅଟୋ ଧରିକି ଆସିଛୁ। ଅଟୋଟା ଭାଇ, ହଁ ଭାଇ ସେଇଠି ରଖିଲା, ଗାଡ଼ିଟା ପାର କଲା। ଏଇଠି ରଖିଥାନ୍ତୁ, ଏଇଠି ଖରା ହେଉଥିଲା, ଖରା ହେବାରେ ଏଇଟା ରଖିଲୁନୁ, ବାସ୍ ଏଇଠି ଗାଡ଼ି ରଖା ହେଲା। ଏବେ ଆମେ ଚାଲିକି ଯିବୁ ସେଇ ୱାଟରଫଲ୍ ପାଖକୁ। ଏପଟୁ ମାଟି ରାସ୍ତା ଅଛି, ଦେଖିବା ଚାଲ କେମିତି ହେଇଛି। ଏଇଟା ପୁରା ଡାଉନ୍ ଅଛି, ଡାଉନ୍ରେ ଚାଲିକି ଯିବାକୁ ପଡ଼ୁଛି। ଏପଟୁ ବି ମେ ବି କରିଥିଲେ ହେଇଥାନ୍ତା, ବଟ୍ କରିନାହାନ୍ତି ଏପଟକୁ। ଏପଟୁ ହେଲେ କଂକ୍ରିଟ୍ କରିବାର ଥିଲା। ଏଇ ୱାଟରଫଲ୍ଟା ଯେଉଁ ଅଛି ଆମର ଖଡ଼ଗ ନଦୀରେ ଅଛି। ଖଡ଼ଗ ନଦୀ ଏପଟୁ ଦେଇକି ଯାଇଛି, ବାଲିଗୁଡ଼ା ହେଇକି ଏପଟୁ ଦେଇକିରି ଯାଇଛି। ଏଇଠୁ ହିଁ ନଦୀର ଆବାଜ ପୁରା ଆସୁଛି। ବୋଧେ ପଥର ପଥର ଭର୍ତ୍ତି ହେଇକି ଥିବ ବୋଧେ। ଆଉ ପୁରା ଜଙ୍ଗଲ ଏରିଆ, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ଏମିତି ସବୁ ୟାର ନଜାରା ଅଛି। ପାହାଡ଼ ପୁରା ବିରାଟ କାୟ ପାହାଡ଼ ଅଛି ସେପଟ ସାଇଡ଼୍ରେ।
ପଡ଼ିବ।
ଏଠି ପଥର ଅଛି, ଏଠି ରୋଷେଇ ଫୋଷେଇ ପାଇଁ ହିଁ ଭଲ ହେଇଛି।
ଖାଲି ପଥର ଗୁଣ ନାଇଁ କି?
ଖାଲି ପଥର ଆଗ ଭରି ହେଇକି ଅଛି ପୁରା ଚାରିଆଡ଼େ ପଥର ହିଁ ପଥର। ପାହାଡ଼ଟା ଅଛି ବହୁତ ଉଞ୍ଚା ପାହାଡ଼, ମାନେ ଏପଟୁ ଚଢ଼ି ବି ହେବନି, ପୁରା ତୀଖା ହେଇକିରି ଅଛି ପୁରା। ଏଠି ଭଲ ଭଲ ଇଏ ଅଛି ବଡ଼। ଏପଟ ଯଦି ଟିକେ ଡେଭଲପ୍ ହେଇଯିବ, ରୋଡ଼ଟା ହେଇଗଲେ ଗାଡ଼ି ଫାଡ଼ି ଏଇଠି ପାର୍କ କରିହେବ, ଏ ଭିତରକୁ ପଳେଇ ଆସିବ ଗାଡ଼ି। ହଁ, କନ୍ଧମାଳ ଡିଷ୍ଟ୍ରିକ୍ଟଟା ଭାଇ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରାପୁରି ଭରପୁର। ବଟ୍ ଏହାର କ'ଣ ହେଉଛି ନା, ସେତିକି ଡେଭଲପ୍ ହେଇପାରୁନି କି ସେତିକି ପ୍ରଚାର ହେଇପାରୁନି, ସେଇଟା ପାଇଁ ଲୋକଲୋଚନକୁ ଏତେ ଆସିପାରୁନି। ଭାଇ ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ସେଦ୍ୱାରା ପ୍ରଚାର ହେଇ ନପାରିବା ଯୋଗୁଁ ହିଁ ଏତେ ଜଣା ପଡ଼ୁନି। ଏ ନଦୀର ଦୃଶ୍ୟ କି ଏମିତି ଅଛି। ଏଠି କୁହନ୍ତି ଗୋଟେ ନଳା ଭିତରୁ ପାଣି ଆସୁଛି ବୋଲି, ସେଇଟା ବଟ୍ ଆମେ ଜାଣିପାରୁନୁ କୋଉଠି ଆସୁଛି ବୋଲି। ଏପଟୁ ଏମିତି ଅଛି ୟାର, ଖାଲି ପଥର ହିଁ ପଥର ପୁରା ପ୍ୟାକ୍ ହେଇକି ଅଛି ପୁରା। ଏଠି ଓହ୍ଲେଇ ହେଲେ ହଉନି, ପୁରା ତୀଖା ଇଏ ଅଛି, ପଥର ଯାକ ପୁରା ଖସି। ବହୁତ ସୁନ୍ଦର ଲାଗୁଛି ଜାଗାଟା, କିନ୍ତୁ ସେ ପାଣି କୋଉଠି ପଶିକି ଆସୁଛି ସେଇଟା ବଟ୍ ନ ଜାଣିପାରିଲେ ବି ଏଠିକି ଆସିବ, ବସିବ ଗୋଟେ ବହୁତ ଶାନ୍ତି ଲାଗିବ। ପଥର ବି ପୁରା କଳା କିଛି କିଛି ପଥର ପୁରା ଅଛି ଏଇଟା।
ପାଣି କେମିତି ପଡୁଛି ଦେଖ।
ଏଇଠି ଏଇଟା ୱାଟରଫଲ୍ଟା, ପାଣି ବହୁତ ସୁନ୍ଦର ଭାବରେ ପଡୁଛି। ଥରେ ଆସ, ଆସିକିରି ଆମ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ଶୋଭାର ପୁରା ଭରପୁର ମଜା ଉଠାଅ। ଏଠି କିନ୍ତୁ ଗାଧେଇବାକୁ ସୁବିଧା ହବନି, ପାଣିର ଧାରା ବହୁତ ତେଜ ଅଛି। ଏଠି ଠିଆ ହେବାକୁ ଗଲେ ଭାଇ ବହୁତ ମସ୍ତ ଲାଗୁଛି। ଥରେ ଆସ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ।